ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମନ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲ ଦେଖିବା ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ। ତ ତା ପୂର୍ବରୁ ମନେ କରିକି ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ତ ଏବେ ଚାଲ ଦେଖିବା।
ଯୋଉ ଚିଲି ମସରୁମ୍ କରିବା ପାଇଁ କ'ଣ କ'ଣ ସବୁ ନେଇଛୁ?
ପିଆଜ, କ୍ୟାପ୍ସିକମ୍, ରସୁଣ, ଅଦା, ଗୋଟା ଜିରା। ଏଇଆ ପଡ଼ିଛି।
ତ ସେଠି ମସରୁମ୍ ଭାଜିକି ରଖିଦେଇଛନ୍ତି ମା ଝିଅ ଦି ଜଣ। ଦେଖିବା ତାଙ୍କ ହାତ ଚିଲି ମସରୁମ୍ ଆଜି ଖାଇବା ଆଉ।
ଖାଉଛି, ଖାଉଛି।
ମୁଁ କ'ଣ ଖାଇଛି ନା କ'ଣ? ହଁ, ତ ଏଠି ଆମର ପ୍ରସ୍ତୁତ ହେଇଗଲା ମସରୁମ୍ ଚିଲି। ତ ଏଥିରେ ଆମର ମସରୁମ୍ ନେଇଯାଇଛୁ କାଟିକି, ତା ଦେହରେ ପିଆଜ ଆଉ କ୍ୟାପ୍ସିକମ୍ କାଟିକି ନିଆହେଇଛି, ଆଉ କିଛିଟା ରସୁଣ ଆଉ ଅଦା ଚୁନ ଚୁନ କରି କଟା ହେଇଛି। ତାକୁ ଏବେ ପ୍ରସ୍ତୁତ ହେଇଗଲା। ଆମେ ତ ପକୋଡ଼ା ଖାଇଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ଏବେ ଦେଖିବା ଚିଲିଟା ଖାଇବା କେମିତି ଲାଗୁଛି ଦେଖିବା ଆଉ।
ଗୋଟେ ଚାମଚ ଦେନି।
ଆକ୍ଚୁଆଲି ସତରେ ତାଙ୍କ ଦୁଇ ଜଣଙ୍କ ହାତ ବହୁତ ଟେଷ୍ଟି। ସେ ଯାହା ବି ରୋଷେଇ କରିଦେଉଛନ୍ତି, ଭାରି ଟେଷ୍ଟି ଟେଷ୍ଟି ଲାଗୁଛି।
ଯା, ଗୋଟେ କଳାଟେ ତଳେ।
ଗରମ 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 ପାଠ ପକେଇଛ ମଜା ଆଉ କୋଉ କାଁ।
ତଳେ।
ଏଇଟା ଭଲ।
ଖାଆନ୍ତୁ, ବଢ଼ିଆ ହବ।
ଗୋଟେ ବଡ ଡବାରେ।
ମୋତେ ଗରମ ଗରମ ହିଁ ପାଟିରେ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ, ଭଲ ଲାଗୁଛି। ତ ମୁଁ ଏଇଠି ମସରୁମ୍ ପକୋଡ଼ା ଖାଇଦେଲି, ଭାରି ସ୍ୱାଦ ଲାଗିଲା।
ମା, ଟିକେ ଲୁଣ ପକାଇ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅନ୍ଧାର ହେଇକି ବର୍ଷା ଜୋରେ ଆଇଲାଣି ପୁରା। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି ସେପଟ ସାଇଡ଼ରେ।
ଗାଇଜ୍, ଆପଣମାନେ ଶବ୍ଦରୁ ହିଁ ଜାଣିପାରୁଥିବେ କେଉଁ ଟାଇପ୍ର ପୁରା ହେଉଛି ପୁରା ଝଡ଼ ତୋଫାନ ଗାଇଜ୍। ତ ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ପବନ ଦଉଛି ଆଉ ମୁଁ ପବନକୁ ଉପଭୋଗ କରୁଛି।
ମୋ ମା ଆସିଲା କି ନାଇଁ, ସିଧା ଚାଲିଗଲା ଗେଟ୍ ଖୋଲିକି ଆମ୍ବ ଆଣିବାକୁ। ହେ ଭଗବାନ, ଏତେ ଆମ୍ବ ଖାଇ ଖାଇ ଆହୁରି ତାର ମାନେ ହେଇନି, ସେ ଆହୁରି ଆମ୍ବ ଖୋଜୁତେ ଚାଲିଯାଇଛି। କ'ଣ କହିବୁ ମା, ତୁ ଏଇ ପବନକୁ ଖୋଜୁଥିଲୁ କି ମା? ମା, କାହିଁ ଖୋଜୁଥିଲୁ କି ମା? କହୁନୁ, ଖୋଜୁଥିଲୁ ତ? ମୁଁ ଦେଖ, ତ ମୁଁ ଦେଖିଲୁ। ଗାଇଜ୍, ଏଇ ପବନକୁ ଦେଖିକି ମୋର ଖାଲି ଗୋଟେ ପବନ ଗୀତ ମନେ ପଡ଼ିଗଲା ଗାଇଜ୍।
ପବନ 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 ପବନ। ଦେଖ ଗାଇସ୍, ଦେଖ, ଦେଖ ନା, ଦେଖ ନା ଗାଇସ୍। ସେପଟରେ ଯେହେତୁ ଯାଜପୁରିଆ, ମାନେ ଯାଜପୁର ରହିଛନ୍ତି, ମାନେ ଯାଜପୁର ଅଛି, ତ ସେଥିପାଇଁ ମୋର ସେଇ ପବନ ଗୀତଟା ମନେ ପଡ଼ିଗଲା ଗାଇଜ୍। ତ ପବନ ପବନରେ ପବନ ପବନ କଣ ହଠାତ୍ ବନ୍ଦ ହେଇଗଲା ଗୀତ ଶୁଣିକି? ଯାଜପୁରକୁ ଆଉ ପଳେଇଲା କି ଗାଇଜ୍? ନା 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 ନା।
ତ ଗାଇଜ୍, ଏତେ ସୁନ୍ଦର ଭାବରେ ପୁରା ଝଡ଼ ତୋଫାନ ହେଲା ଭଳିଆ ଆଇଲାଣି ପବନ, ବର୍ଷା, ୱାଓ। ଆଉ ମୋ ଦେଇ 2 ମିନିଟ୍ ପାଇଁ ଭ୍ଲଗର କ'ଣ ହେଇଥିଲା, ସେ ତାକୁ କହିଲା, ମୁଁ ହାରିଗଲି ଆଜ୍ଞା, ମୁଁ ହାରିଗଲି। ଯେମିତି ଆମ୍ବ ଜୀବନ ଥରେ ଖଣ୍ଡେ କେବେ ଦେଖିନାହିଁ, ସେ ଯୋଡ଼ା ଉଠଉଛି। ହଁ, ଆମେ ତ ପ୍ରୋ ପ୍ଲେୟର ଆମ୍ବ ଉଠେଇବାରେ।
ଗୋଟେ ଖାଉନି।
ତ ଦେଖିପାରୁଥିବେ, ପୁରା ଚାରିଆଡ଼ୁ ପୁରା ଘୁଟିକି ପୁରା ଆଇଲାଣି, ଅନ୍ଧାର କରିକି ଢାଳିବ ପୁରା ଅଲଗା ପ୍ରକାର। ଗାଇଜ୍, ଏ ଗାଇଜ୍, ଏ ତମେ ଆମ ଭିଡ଼ିଓ ଦେଖିବ ନା ଗାଇଜ୍? ଆମ ଭିଡ଼ିଓ ଦେଖିବ ନା ଗାଇଜ୍? ଦେଖ ଗାଇଜ୍, ଦେଖ।
ବର୍ଷା ନ ହେଇକି ଅତି ଗୋଟେ ଅଭଦ୍ର।
କେତେ ସୁନ୍ଦର ସୁନ୍ଦର ପବନ ଦଉଛି, ସୁନ୍ଦର ସୁନ୍ଦର।
ବର୍ଷା ହୁଏ, ମୁଁ ସବୁବେଳେ ଟ୍ୟୁସନରେ ବିଛିଥାଏ ଆଉ ସମସ୍ତେ ଏଇ ସବୁ ପାଗଟାକୁ ଉପଭୋଗ କରନ୍ତି। ଆଜି ମୁଁ ଉପଭୋଗ କରିବି ଆଉ ଆମ୍ବ ଖୁଣ୍ଟିକି ରଖିବି ଗାଇସ୍, ଆଉ କାଉଣ୍ଟ କରିବି, କାଉଣ୍ଟ କରିକି ତୁମକୁ ଦେଖେଇବି ଯେ କେତେଟା ମୁଁ ଖୋଜିକି ପାଇଲି। Bye bye.
Guys, ଦେଖ।
ଏଇ ଦେଖ, ସେପଟେ ଦେଖ, ସେପଟେ।
ହେଇ ଦେଖ, କେତେ ଆମ୍ବ ଆମର। ହେଇ ଦେଖ ଗାଇସ୍, ଦେଖ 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 ନା, ଦେଖ ନା, ଦେଖ ନା। ଗାଇସ୍।
ଏପଟେ।
ଗାଇସ୍, ଦେଖ ନା, ଇଏ ବି ଗୋଟେ ପାଚିଲା ଆମ୍ବ ଗାଇସ୍।
ତ ଗାଇଜ୍, ପୁରା ପାଗ ଦେଇଛି ବାହାରେ, ପୁରା ବର୍ଷା ପାଗ। ତ ସେଥିପାଇଁ ଟିକେ ଗରମ ଗରମ ଚା ଦେଇକରି ଆଣିଲା। ଏବେ ପିଇକି ଦେଖିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି।
ଟେଷ୍ଟି। ହଁ, ଯାଉଛି। ଗାଇଜ୍, ମୋ ଦେଇ ତାର କପ୍ରେ ଚା ପିଉଥିଲା। ମୁଁ ଯେଉଁ କପ୍ଟା ଦେଖୁଥିଲି, ସେଇଟା ହେଲା ମୋ ଦେଇ ଚା ଥିଲା। ମୁଁ ଟିକେ ପିଇଦେନି ଗାଇଜ୍, ମୋତେ ସେ ଗ୍ଲାସ୍ରେ ଦେଇଛି ଚା। ଏ ବର୍ଷାରେ ବି ମୋ ଦେଇ ଛୁଆ ଯେଉଁ ପଳେଇ ଆସିଲେ, ମୋ ଦେଇର ମୁହଁକୁ ଖାଲି ଦେଖିବା। ତା ମୁହଁ ଦେଇ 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 ଦେଇ, ଆଉ କିଛି କହିବାର ପରେ ଦେଇ ରାଗିଗଲାଣି। ହଉ ଛାଡ଼, କ'ଣ କରିହବ ଆଉ, ଏଇ ତ ବିଜନେସ୍ ଆଉ। ଗାଇଜ୍, ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ହେଲା, ମାନେ ବର୍ଷା ପବନ ଜୋରରେ ଆସିଲାଣି ବୋଲିକି ଏଇ ଟାଇପ୍ର ଗୋଟେ ମେସେଜ୍ ଆକାରରେ ଆସୁଛି। ସମସ୍ତଙ୍କ ଫୋନ୍କୁ ଆସିଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ତ ଆସିଲା। ଆମ ଘରେ ସମସ୍ତଙ୍କ ଫୋନ୍କୁ ଆସିଛି। ମୋତେ ଲାଗୁଛି ବି ସମସ୍ତଙ୍କ ଫୋନ୍କୁ ଏମିତି ଗୋଟେ ଗୋଟେ ମେସେଜ୍ ଯାଇଥିବ ବୋଲିକି। ଆପଣଙ୍କ ଫୋନ୍କୁ ଯାଇଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Viral dance. ଛୁଆ ଆସିଥିଲେ ପାଠ ପଢ଼ିବାକୁ, କିନ୍ତୁ ମିସ୍କୁ ଦେଖ, ତାଙ୍କର ମେହେନ୍ଦି କରିବାରେ ବ୍ୟସ୍ତ ଅଛନ୍ତି। ଏଇଭଳିଆ ମିସ୍ କେଉଁଠି ତମେ ଦେଖିଥିବ, ପାଇଥିବ? ଡିଜାଇନ୍ ଇଏ ଦେଖ और ये देखो, महान ଆର୍ଟିଷ୍ଟ ମିସ୍ ସନ୍ଧ୍ୟା ନାୟକ, ମିସ୍ ଗନ୍ଧିଆ ନାୟକ। ନା, ସେ ଯାହା ବି ହଉ, ଆମ ଦି ଭଉଣୀଙ୍କ ଭିତରେ କଳା ପୁରା ଖୁନ୍ଦି ହେଇକି ରହିଛି। ଆମକୁ ସବୁ କିଛି ଆସେ। ହେଲା ଗାଇଜ୍, ଯଦି କାହାର କିଛି ବି ଦରକାର ଥିବ, ଆମକୁ କଣ୍ଟାକ୍ଟ କରିପାରିବ। ଆଉ ଏଇ ବର୍ଷା ଘଡ଼ଘଡ଼ିରେ ଭିଡ଼ିଓଟା ଏତିକି ଥାଉ, ମୁଁ ଆଉ କରିପାରିବି ନାହିଁ। ହେଲା, ଟାଟା, ଦେଖା ହେବ ନେକ୍ସଟ ଭିଡ଼ିଓରେ।